ଧାମନଗର ଉପନିର୍ବାଚନରେ କଂଗ୍ରେସ କି ପ୍ରଦର୍ଶନ କରିବ, ତାହା ବ୍ରଜରାଜନଗରରୁ ସ୍ପଷ୍ଟ ହୋଇଯାଇଛି। ବ୍ରଜରାଜନଗର ନିର୍ବାଚନରେ ଯେଭଳି ଭାବରେ ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ମଧ୍ୟରେ ଲଢ଼େଇ ହେଉଥିଲା, ବ୍ରଜରାଜନଗର ନିର୍ବାଚନ ପରେ ଏ ହେଉଛି ଏକ ପୁନର୍ବାର ଏକ ଉପନିର୍ବାଚନ, ଏଠି ମଧ୍ୟ ତାହା ହେବ। ଏଇଥିପାଇଁ ଆମେ ଏକଥା କହୁଛୁ ଯେ ଧାମନଗର ଭଦ୍ରକରେ ଯାହା କିଛି ବିକାଶ ହେଇଛି, ଧାମନଗର ଅଞ୍ଚଳରେ ଯାହା କିଛି ବିକାଶ ହେଇଛି, ତାହା କଂଗ୍ରେସ ସମୟରେ ହିଁ ହେଇଛି। ବିକାଶର ଅନ୍ୟ ନାଁ କଂଗ୍ରେସ। ତେଣୁ ତାକୁ ଭୟଭୀତ ହୋଇ ବିଜୁ ଜନତା ଦଳ ଏକ ମହିଳା କାର୍ଡ଼ ଖେଳିବା ପାଇଁ ବ୍ୟଗ୍ର ହୋଇ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ଭଲ କଥା। କିନ୍ତୁ ଯେଉଁ ମହିଳାଙ୍କୁ ନ୍ୟାୟ ଦେବା କଥା, ମହିଳାଙ୍କୁ ଅଗ୍ରାଧିକାର ଦେବା କଥା ନେଇକି ପ୍ରାର୍ଥୀ କରାଯାଇଛି ବୋଲି କହୁଛନ୍ତି, ବିଗତ ଦିନରେ ଯେତେ ସବୁ ମହିଳା ହିଂସା ହେଇଛି, ସେ ପିପିଲି ଗଣଦୁଷ୍କର୍ମ ଘଟଣାଠୁ ଆରମ୍ଭ କରି ଇତିଶ୍ରୀ ପ୍ରଧାନ ଘଟଣା, ମମିତା ମେହେର ଘଟଣା, ସ୍ମିତାରାଣୀ ପ୍ରସଙ୍ଗ, କୁନ୍ଦୁଲି ଗଣଦୁଷ୍କର୍ମ, ଯଦି ସେଇ ଘଟଣା ଗୁଡ଼ାକରେ ରାଜ୍ୟ ସରକାର ତ୍ୱରିତ ନ୍ୟାୟ ଦେଇଥାନ୍ତେ, ଆଜି ତାଙ୍କୁ କହିବାକୁ ଏକଥା ପଡ଼ିନଥାନ୍ତା ଆମେ ମହିଳା ସଶକ୍ତିକରଣ କଥା କହୁଛୁ। ତେଣୁ ଗୋଟେ ପଟେ ମହିଳା ବିରୋଧୀ ହିଂସାରେ ତାଙ୍କର ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଆଉ ଗୋଟେ ପଟେ ମହିଳାଙ୍କୁ ପ୍ରାର୍ଥୀ କରି କହୁଛନ୍ତି ଯେ ଆମେ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଯାଉଛୁ। ଇଏ ବିଜେପି ବିଜେଡ଼ିର ଡୁଆଲ ଷ୍ଟାଣ୍ଡାର୍ଡ଼। ତେଣୁ ଲୋକ ଆକୁ ଜାଣିସାରିଲେଣି। ତେଣୁ ଆଗାମୀ ଦିନରେ ନିର୍ବାଚନ ହେବ ଆଉ ଯେଉଁମାନେ ଆଲୋଚନା କରୁଛନ୍ତି ଯେ ତାଙ୍କର ଏକ ବିଦ୍ରୋହୀ ପ୍ରାର୍ଥୀ ହେଇଛି ବୋଲି କେହି ପ୍ରଭାବ, ଆମେ ତାଙ୍କ ବିଦ୍ରୋହୀ ପ୍ରାର୍ଥୀକି ଲକ୍ଷ୍ୟ କରି ନିର୍ବାଚନ ଲଢ଼ୁନୁ। କଂଗ୍ରେସ ତାର ସ୍ୱତନ୍ତ୍ର ରଣନୀତିରେ ନିର୍ବାଚନ ଲଢ଼ୁଛି। ସମସ୍ତ ବରିଷ୍ଠ ନେତା, ଯୁବ ନେତା, ଅଭିଜ୍ଞ ନେତା ସମସ୍ତେ ସେଠି ପ୍ରଚାରକୁ ଯିବେ, ସାମିଲ ହେବେ। ତେଣୁ ତାଙ୍କ ବିରୋଧୀ ପ୍ରାର୍ଥୀକୁ ନେଇ ଆମେ ଆମ ଭବିଷ୍ୟତ ରାଜନୀତିକ ଆକଳନ କରୁନାହୁଁ। ଆମେ ଆମ ଦକ୍ଷତା, ଦମ ଏବଂ ଆମ ବିଚାରଧାରା, ଆମ ରଣନୀତି ଉପରେ ଆମେ ନିର୍ବାଚନ ଲଢ଼ିବୁ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ସେଠି ଭଲ ପ୍ରଦର୍ଶନ କରିବ।